ଶାନ୍ତି ଶୃଙ୍ଖଳାର ସହ ଚାଲିଛି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମ। 15 ଦିନ ପରେ ମହାପ୍ରଭୁଙ୍କୁ ଦେଖି ଭକ୍ତ ଭାବ ବିହ୍ୱଳ। କାହାର ଆଖି ଛଳଛଳ ତ ଆଉ କିଏ ଜଗନ୍ନାଥଙ୍କୁ ପାଖରେ ପାଇ ଛାତି କୁଣ୍ଢେ ମୋଟ। ଆଜି ଏତେ ଭିଡ଼ ଦେଖି ଲାଗୁଛି ଯେମିତି ଆଜି ଘୋଷଯାତ୍ରା। ଶୃଙ୍ଖଳିତ ଦର୍ଶନ ଉପରେ ଜୋର ଦେଇଛି ପୁରୀ ପ୍ରଶାସନ ଓ ପୋଲିସ ପ୍ରଶାସନ। ସକାଳେ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ପାରିମଣିକ ଟିକେଟ ଦର୍ଶନ ପାଇଁ ଭକ୍ତଙ୍କୁ ଛଡ଼ାଯାଇଥିଲା। ସର୍ବସାଧାରଣ ବା ସାହାଣମେଳା ଦର୍ଶନରେ ଭକ୍ତ ସିଂହଦ୍ୱାର ଦେଇ ପ୍ରବେଶ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିଛନ୍ତି। ନବଯୌବନ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଭିତର ଓ ବାହାରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ 70 ପ୍ଲାଟୁନ୍ ଫୋର୍ସ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ଡ୍ରୋନ୍ ମାଧ୍ୟମରେ ତଦାରଖ କରାଯାଉଛି। ଏପଟେ ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇ ରହିଛି ତିନି ରଥ। ଆଜ୍ଞାମାଳ ବିଜେ କରାଯାଇ ରଥକୁ ରଥଖଳାରୁ ସିଂହଦ୍ୱାରକୁ ଟଣାଯିବ।
ଅନେକ ଗୁଡ଼ିଏ ନୀତିକାନ୍ତି ହେବାକୁ ଥିବାରୁ ଆଜିଠାରୁ ପ୍ରସ୍ତୁତ ସବୁଗୁଡ଼ିକ କରିବାକୁ ପଡ଼ିବ। ତେଣୁ ଆଜି ପୁରା ଦିନ ବନ୍ଦ ରହିବ ଦର୍ଶକମାନଙ୍କ, ଭକ୍ତମାନଙ୍କ ପାଇଁ। ସେମାନେ ଯେଉଁମାନେ ଆସିବେ, ସେମାନେ ବେଢ଼ା ପରିଦର୍ଶନ କରିପାରିବେ, କିନ୍ତୁ ଆଉ ମହାପ୍ରଭୁଙ୍କର ଭିତରକୁ ଯାଇକି ଭିତର କାଠ କିମ୍ବା ଦର୍ଶନ କରିପାରିବେ ନାହିଁ। ରଥ ମଧ୍ୟ ଆଜି 4ଟା ବେଳକୁ ପ୍ରସ୍ତୁତ ହେଇଯିବ, ରଥ ଖଳାକୁ ଚାଲି ଆସିବ। ସେଥିପାଇଁ ମଧ୍ୟ ଆମର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଏବଂ ଅନ୍ୟାନ୍ୟ ସେବକମାନେ, ଯେଉଁମାନେ ମହାରଣା ଏବଂ ଭୋଇ ସେବକମାନେ, ସେମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଇକିରି ଅଛନ୍ତି। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ, ଭଗବାନ ମଧ୍ୟ ପ୍ରସ୍ତୁତ। ତେଣୁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି କାଲିର ସେ ଶୁଭ ମୁହୂର୍ତ୍ତକୁ। ଆଶା କରୁଛୁ ସବୁ ମହାପ୍ରଭୁଙ୍କ ଦୟାରୁ ଭଲରେ ଭଲରେ ଯିବ।
100ରୁ 150 ଲୋକକୁ ଏକା ସାଙ୍ଗେ ଆମେ ଛାଡ଼ୁଛୁ। ମେନ୍ ସିଂହଦ୍ୱାରରେ ଗଲା ପରେ ଆମର 2ଟା କି 3ଟା ଆମର ବ୍ୟାରିକେଡ଼ କରାହେଇଛି, ଯେଉଁ ଜାଗାରେ ଆମେ ଅଟକଉଛୁ। ଭାଲ ବହୁତ ବଢ଼ିଆ କାମ କରୁଛି କି ଭାଲ ତା ଭିତରେ କିଏ ଫସିବେ ନାହିଁ। ତା ଛଡ଼ା ପୁଲିସ ତରଫରୁ ସିଭିଲ୍ କ୍ଲଥର ବି ଲୋକ ଆମର ଛିଡ଼ା ଅଛନ୍ତି କି କୌଣସି କ୍ରିମିନାଲ କିମ୍ବା କୌଣସି ସ୍ନାଚର ଗୁଡ଼ା ସେ କୌଣସି ଅଘଟଣ ସେଠି କରନ୍ତୁ ନାହିଁ।
ମନ୍ଦିର ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବରେ ସମସ୍ତେ ଦର୍ଶନ କରୁଛନ୍ତି। 11:30 ପର୍ଯ୍ୟନ୍ତ ଦର୍ଶନ ଚାଲିବ ଆଉ ସମସ୍ତ ଭକ୍ତଙ୍କୁ ପୁରା ମହାପ୍ରଭୁ ନିକଟରେ ରହି ଦର୍ଶନ କରୁଛନ୍ତି। ଏବଂ ସମୟ ଯାହା ଥିଲା ତା ପୂର୍ବରୁ ଅଧଘଣ୍ଟା 45 ମିନିଟ୍ ପୂର୍ବରୁ ଦୈତାପତିମାନେ ସମସ୍ତ କାର୍ଯ୍ୟ ସାରିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ଏଇମାନେ ପୁଅମାନେ ନେଇକିରି ଗଲେ ଆଉ ବଢ଼ିଆ ଦର୍ଶନ କଲି।
ଆଖିକି ଦେଖିଲେ, ଚକା ଆଖିକୁ?
ହଁ, ବଠାକୁରଙ୍କୁ ଚକା ଆଖିକି ସବୁ ଦେଖିଲି।
ବଢ଼ିଆ ଲାଗିଲା। ଯାଇପାରିନଥାନ୍ତୁ, ଏଇ ନାତି ଯୋଗୁଁ ଆମେ ସବୁ ଗଲୁ, ନହେଲେ ଯାଇପାରିନଥାନ୍ତୁ। ଏମାନେ ସବୁ ନେଇକି ଗଲେ ଭିତରକୁ, ଭଲ ଭଲ ଦେଖିଲୁ।
ଏପଟ ପୁଣି ଜାମ୍ ହେଇଯାଉଛି, ଆମେ ତାଙ୍କ ପଛପଟେ ପୁଣି ବୁଲିକି ନେଇକି ଯାଉଛୁ ଉତ୍ତର ଦ୍ୱାର ପଟେ।
ସେମାନେ ଯାଇପାରନ୍ତିନି ଏଇ ବୟସରେ।
ପୁଣି ଜାମ୍ ଭିତରେ ଟେକିକି ଦର୍ଶନ କରିବାକୁ ପଡୁଛି ସେମାନଙ୍କୁ।
କେତେ ଲୋକଙ୍କୁ ଦର୍ଶନ କରେଇଲେ ନେଇକି ଏମିତି ବୃଦ୍ଧ?
ଆମେ 2-3 ଜଣଙ୍କୁ।